ତାଙ୍କ ପିଲାମାନେ କେଉଁଭଳି ପରିସ୍ଥିତିରେ ବଢ଼ୁଛନ୍ତି ଦେଖିବାକୁ ଚେଷ୍ଟା ବି କରିନୁ।
ଚଳିବାଟା ଆମର ବେଶୀ ଅଭାବ। ଆମେ ଯେଉଁ କାମ କରୁଛୁ, ଟଙ୍କା 600 କାମ କରୁଛୁ। ଆମେ ଚଳିବାଟା ଅଭାବକୁ ପିଲା ପାଠ ପଢ଼ିପାରୁନୁ।
ସେ ତ ଜନ୍ମ ହେଇଛି ସଫା କରିବା ପାଇଁ, ତାଙ୍କର ପୁଣି ଜୀବନ କ'ଣ, ପରିବାର କ'ଣ? ସାରା ଜୀବନ ଅଭାବ ଅନାଟନକୁ ସଂଘର୍ଷ କରି ବଞ୍ଚି ଚାଲିଛି। ରୋଗ ବ୍ୟାଧି ତା ବୟସକୁ ଛଡ଼େଇ ନେଇଛି ତାଠୁ। ପରିବାରର ଭରଣ ପୋଷଣ, ସ୍ୱାସ୍ଥ୍ୟ ସେବା, ପିଲାଙ୍କ ପାଠପଢ଼ା ବୋଝରେ ଅଣନିଶ୍ୱାସୀ ମଣିଷଟି ଖୋଜେ ମୁକ୍ତିର ରାହା। ଆବର୍ଜନା ସଫା କରିବାକୁ ହେଲେ ପଶିବାକୁ ହୁଏ ବିପଦପୂର୍ଣ୍ଣ କଣ୍ଟକିତ ଆବର୍ଜନାପୂର୍ଣ୍ଣ ଜାଗାରେ। ପାଦ କେବେ ଭଗ୍ନାଂଶ କାଚରେ ହୁଏ ରକ୍ତ ରଞ୍ଜିତ ତ ପୁଣି କେବେ ଭୋଗିବାକୁ ହୁଏ ଚର୍ମ ସଂକ୍ରମଣ ଜନିତ ରୋଗ। ସର୍ବେ ଭବନ୍ତୁ ସୁଖିନଃ।